ଦୀର୍ଘ 6 ଦଶନ୍ଧି ଧରି ସେବା ଯୋଗାଇବା ପରେ ଭାରତୀୟ ବାୟୁସେନାର ଅନ୍ୟତମ ଲଢୁଆ ବିମାନ ମିଗ୍-21 ବିଦାୟ ନେବାକୁ ଯାଉଛି। ଶୁକ୍ରବାର ଏହି ଉପଲକ୍ଷେ ଚଣ୍ଡିଗଡ଼ ବାୟୁସେନା ଘାଟିରେ ଆୟୋଜିତ ହେବାକୁ ଥିବା ଉତ୍ସବରେ ମିଗ୍-21କୁ ଆନୁଷ୍ଠାନିକ ଭାବେ ବାୟୁସେନାରୁ ସେବା ନିବୃତ୍ତ କରାଯିବ। 1963ରେ ରୁଷରୁ କିଣାଯାଇଥିବା ମିଗ୍-21 ବିମାନର ପ୍ରଥମ ସ୍କ୍ୱାଡ୍ରନ୍ ଚଣ୍ଡିଗଡ଼ରେ ସ୍ଥାପନ କରାଯାଇଥିଲା। ଅବସରପ୍ରାପ୍ତ ଏୟାର ଚିଫ୍ ମାର୍ଶାଲ ଦିଲବାଗ ସିଂ ସେତେବେଳେ ଏହି ସ୍କ୍ୱାଡ୍ରନ୍ର ନେତୃତ୍ୱ ନେଇଥିଲେ। ଶୁକ୍ରବାର ଅନୁଷ୍ଠିତ ଏହି ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ AP Singh ଓ ସ୍କ୍ୱାଡ୍ରନ୍ ଲିଡର ପ୍ରିୟା ଶର୍ମା ଶେଷଥର ପାଇଁ ମିଗ୍-21 ଉଡ଼ାଇବେ ବୋଲି ଜଣାପଡ଼ିଛି। ବାୟୁସେନା ପକ୍ଷରୁ ପର୍ଯ୍ୟାୟକ୍ରମେ ମିଗ୍-21 ସ୍କ୍ୱାଡ୍ରନ୍କୁ ହଟାଇ ଦିଆଯାଇଥିବା ବେଳେ ବର୍ତ୍ତମାନ ଚଣ୍ଡିଗଡ଼ରେ କେବଳ 23 ନମ୍ବର ସ୍କ୍ୱାଡ୍ରନ୍ କାର୍ଯ୍ୟକ୍ଷମ ରହିଛି। ଅବତରଣ ପରେ ମିଗ୍-21 ବିମାନକୁ ଜଳ ସଲାମି ଦିଆଯିବ ବୋଲି ଜଣାପଡ଼ିଛି।